ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ_ଭେଟିଲେ_କନକବର୍ଦ୍ଧନ ସିଂହଦେଓ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ। ନୂଆଦିଲ୍ଲୀରେ ସୌଜନ୍ୟମୂଳକ ସାକ୍ଷାତକାର କୁହାଯାଉଛି ଏବଂ ସୌଜନ୍ୟମୂଳକ ସାକ୍ଷାତକାରରେ ପିଏମଙ୍କୁ ମହାପ୍ରଭୁଙ୍କର ମହାପ୍ରସାଦ ଭେଟି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ଯାର ଚିତ୍ର ଆପଣ ଦେଖିପାରୁଛନ୍ତି, ଫୁଲଗୁଚ୍ଛ ଦେଉଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ତାପରେ ମହାପ୍ରଭୁଙ୍କର ମହାପ୍ରସାଦ ମଧ୍ୟ ଭେଟି ଦେଇଛନ୍ତି। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଜାଣିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତ ଅବସରରେ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ କଥା କୁହନ୍ତୁ, ପ୍ରହ୍ଲାଦ ଯୋଶୀଙ୍କ କଥା କୁହନ୍ତୁ, ଭେଟିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି, ୟା ଉପରେ କଣ ଅପଡେଟ୍?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଦିଲ୍ଲୀରେ ପ୍ରଥମେ ତ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଆଜି ସାକ୍ଷାତ କରିଛନ୍ତି। ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି ସେ କହିଛନ୍ତି ଏବଂ ତା ସହିତ କିଭଳି ଭାବରେ ବିକାଶମୂଳକ କାର୍ଯ୍ୟକ୍ରମ ରହିଛି ଏବଂ କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ ବିଷୟରେ ଏହି ଆଲୋଚନା ହୋଇଥିବା ନେଇକି ସେ ତାଙ୍କର ସୋସିଆଲ ମିଡିଆ ସାଇଟରେ ଉଲ୍ଲେଖ କରିଛନ୍ତି। ଏବଂ ତା ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ସିଆର୍ ପାଟିଲଙ୍କୁ ମଧ୍ୟ ଭେଟିଛନ୍ତି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଏବଂ ତାଙ୍କ ଏଇ ଭେଟିବା ଅବସରରେ ଏକ ବଡ ପ୍ରସଙ୍ଗ, ଯୋଉଟାକି ମହାନଦୀ ଜଳ ସମସ୍ୟାକୁ ନେଇକି ଗୋଟେ ଆପୋଷ ଆଲୋଚନା ଛତିଶଗଡ଼ ସହିତ ହେବାର ଆବଶ୍ୟକତା ରହିଛି, ଏ ଦିଗରେ ସେ ମଧ୍ୟ ଅବଗତ କରାଇଛନ୍ତି। ଏବଂ ଯେଭଳି ଭାବେ ଆପଣ ଜାଣିଛନ୍ତି, ମହାନଦୀ ଜଳ ବିବାଦକୁ ନେଇକି ଯୋଉ ଟ୍ରିବ୍ୟୁନାଲକୁ ଆସିବା ଏବଂ ଟ୍ରିବ୍ୟୁନାଲରେ ବର୍ତ୍ତମାନ ମଧ୍ୟ ଏ ପ୍ରସଙ୍ଗରେ କୋଉଠି ନା କୋଉଠି ଗୋଟେ ଲମ୍ବା ସମୟ ଧରିକି ଏ 2018ରୁ ଆଜି ଯାଏ ଗୋଟେ ଶୁଣାଣି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରୁନି। କିନ୍ତୁ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ଦିଗରେ ଉଭୟ ସରକାର ରାଜି ଥିବା ନେଇକି ମଧ୍ୟ ଟ୍ରିବ୍ୟୁନାଲରେ ଏଥର ଆଡଭୋକେଟ ଜେନେରାଲ ମଧ୍ୟ କହିସାରିଛନ୍ତି ଏବଂ ରାଜନୈତିକ ସ୍ତରରେ ଆଲୋଚନା ହେବାର ଆବଶ୍ୟକତା ରହିଛି ଏବଂ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରି କେମିତି ସମାଧାନ ରାସ୍ତା ବାହାର କରାଯାଇ ପାରିବ, ସେ ଦିଗରେ ନିଶ୍ଚିତ ଭାବରେ ଆଜି ମୁଖ୍ୟମନ୍ତ୍ରୀ
ଆଉ ଏପଟେ ଶିବାନନ୍ଦ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଇଏ କେବଳ ସୌଜନ୍ୟମୂଳକ ସାକ୍ଷାତ ଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପରେ ଗୋଟେ ମନ୍ତ୍ରୀଙ୍କୁ ଆଜି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିଛନ୍ତି ଏବଂ ଯେଭଳି ଭାବରେ କେନ୍ଦ୍ର Union Minister Consumer Affairs, Food Public Distribution Minister Pralhad ଯୋଶୀଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିବା ନେଇକି ସୂଚନା ମଧ୍ୟ ହସ୍ତଗତ ହଉଛି, ଯଦିଓ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଅଫିସରୁ ସେ ବାବଦରେ ଫଟୋ ରିଲିଜ ହୋଇନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ସାକ୍ଷାତ କରିଥିବା ନେଇକି ଏକ ଖବର ମଧ୍ୟ ସୂଚନା ରହିଛି। ଏବଂ ତା ସହିତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମଧ୍ୟ ଆଜି ସକାଳୁ ପ୍ରଧାନମନ୍ତ୍ରୀଙ୍କୁ ପାର୍ଲାମେଣ୍ଟରେ ସାକ୍ଷାତ କରିଥିଲେ ଏବଂ ଇଏ ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କୁହାଯାଉଛି। ତେବେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯଦିଓ ପ୍ରଧାନମନ୍ତ୍ରୀ ଭେଟିଛନ୍ତି, କୋଉ ବିଷୟରେ ଆଲୋଚନା ହୋଇଛି ଏ ବାବଦରେ କୌଣସି ଅଫିସିଆଲି ସୂଚନା ଆମ ପାଖରେ ନାହିଁ ଏବଂ ଆମକୁ ଅପେକ୍ଷା କରିବାକୁ ପଡିବ ତାଙ୍କର କଣ ସୋସିଆଲ ମିଡିଆରେ ବା ଏକ୍ସରେ ତାଙ୍କର ପୋଷ୍ଟ ରହୁଛି, କେଉଁ ବାବଦରେ ସେ ଭେଟିଛନ୍ତି ବା ସାକ୍ଷାତର କଣ କାର୍ଯ୍ୟକ୍ରମ ରହିଛି, ଓଡ଼ିଶାକୁ ଇନଭାଇଟ୍ କରିବାର କାର୍ଯ୍ୟକ୍ରମ ଯୋଉ ଥିଲା ସେ ବାବଦରେ କିଛି ଆଲୋଚନା ହୋଇଛି କି ନାହିଁ, ତାକୁ ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡିବ।
ଓକେ ଶିବାନନ୍ଦ, ମୁଁ ଜାଣିବାକୁ ଚାହିଁବି, ଗୋଟିଏ ପଟେ ମହାନଦୀ ବିବାଦକୁ ନେଇ ଓଡ଼ିଶା ଛତିଶଗଡ଼ ଭିତରେ ଯେଉଁଭଳି ଭାବେ ଚିଠିର ଆଦାନ ପ୍ରଦାନ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଏବଂ ଯାଉଛି ଯେ ଆପୋଷ ବୁଝା ଛତିଶଗଡ଼ ସହିତ ମହାନଦୀ ବିବାଦର ସମାଧାନ କରାଯିବ, ସେ ଜାଗାରେ ସିଆର୍ ପାଟିଲକୁ ମୁଖ୍ୟମନ୍ତ୍ରୀ ଭେଟିଲେ, ମହାନଦୀ ବିଷୟରେ ତ ନିଶ୍ଚିତ ଆଲୋଚନା ହୋଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ସିଆର୍ ପାଟିଲ ଯେହେତୁ ଆଜି ସାକ୍ଷାତ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ ଅଛନ୍ତି ଏବଂ ତାଙ୍କୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମହାନଦୀ ଜଳ ସମସ୍ୟା ବିଷୟରେ କେମିତି ନିରପେକ୍ଷ ଭାବରେ ଆଲୋଚନା ହେଇପାରିବ, ସମାଧାନ ରାସ୍ତା ବାହାରି ପାରିବ, ସେ ଦିଗରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତାଙ୍କର ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏ ପୋଷ୍ଟ ମଧ୍ୟ କରିଛନ୍ତି ଏବଂ ଇଏ ଗୋଟେ ବହୁ ଦିନର ଦାବି ଓଡ଼ିଶାରେ ରହିଥିଲା କି ଆପୋଷ ସମାଧାନ ମାଧ୍ୟମରେ ଓଡ଼ିଶା ତାର ନ୍ୟାଯ୍ୟ ଦାବି ପାଇପାରିବ। କିନ୍ତୁ ଟ୍ରିବ୍ୟୁନାଲରେ ଯେହେତୁ ଇଏ ପ୍ରସଙ୍ଗ ରହିଛି, ଇଏ ଗୋଟେ ବିଳମ୍ବିତ ପ୍ରକ୍ରିୟା ଏବଂ ଯେହେତୁ ଆଜି ଯାଏ 2018ରୁ ଆଜି ଯାଏ ସମାଧାନ ରାସ୍ତା କିଛି ବାହାରି ପାରିଲା ନାହିଁ ଟ୍ରିବ୍ୟୁନାଲ ଦ୍ୱାରା, ଏହା କେମିତି ଆପୋଷ ଆଲୋଚନାରେ ସମାଧାନ ହେଇପାରିବ, କେମିତି କେନ୍ଦ୍ର ସରକାର ମଧ୍ୟସ୍ଥତା କରିବ ଏବଂ ଏହାକୁ କେମିତି ସମାଧାନ ରାସ୍ତା ଖୋଜାଯାଇ ପାରିବ, ଉଭୟ ସରକାର ମଧ୍ୟ ରାଜି ଅଛନ୍ତି। ହୁଏତ ଇଏ ବାବଦରେ ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ବିସ୍ତୃତ ଭାବେ ଆଲୋଚନା କରିଥିବେ ଏବଂ ଇଏ ବାବଦରେ ମଧ୍ୟ ଖୁବ୍ ଶୀଘ୍ର ରାସ୍ତା ବାହାରି ପାରିବ।
ଓକେ, ଯୋଉ କୁହାଯାଉଛି ଯେ ଯେଉଁଭଳି ଭାବେ ଧାନ କଥା କୁହନ୍ତୁ, କେଉଁଭଳି ଭାବେ ଧାନ ସଂଗ୍ରହରେ ବୃଦ୍ଧି କରାଯିବ, ରାଜ୍ୟରେ ଏଫ୍ସିଆଇ ଦ୍ୱାରା ମାସିକ ଚାଉଳ ଉଠାଣକୁ ବୃଦ୍ଧି କରାଯିବ, ତା ଉପରେ କଣ ଆଲୋଚନା କରାଯାଇଛି ନିର୍ଦ୍ଦିଷ୍ଟ ଭାବେ ପ୍ରହ୍ଲାଦ ଯୋଶୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ ଭେଟୁଛନ୍ତି, ଆଲୋଚନା କରୁଛନ୍ତି, ତାର ଭିଜୁଆଲ ମଧ୍ୟ ଆମେ ଦେଖିପାରୁଛୁ।
ନିଶ୍ଚୟ ଦେଖନ୍ତୁ, କିଭଳି ଭାବେ ରାଇସ୍ ପ୍ରୋକ୍ୟୁରମେଣ୍ଟ ଟାର୍ଗେଟ ରହିଛି ଏ ସେସନ ପାଇଁ, ଏ ସିଜନ ପାଇଁ, ତାକୁ ମଧ୍ୟ ନିଶ୍ଚୟ ଭାବରେ ଆଲୋଚନା କରିଛନ୍ତି। ଏଫସିଆଇ ବିଷୟରେ ମଧ୍ୟ କେମିତି ସେ ରାଇସ୍ ଲିଫ୍ଟ କରୁ, ସେ ବାବଦରେ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଇଏ ଗୋଟେ ପ୍ରକାର ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ଅଫିସିଆଲ ଟୁର୍ ଯେହେତୁ ଅଛନ୍ତି 2 ଦିନ ଧରି, ଇଏ ବିଷୟରେ ସମସ୍ତ ମନ୍ତ୍ରୀମାନଙ୍କ ସହିତ, କେନ୍ଦ୍ର ମନ୍ତ୍ରୀମାନଙ୍କ ସହିତ ଆଜି ଆଲୋଚନା କରିଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି ଆଜି ସନ୍ଧ୍ୟାରେ, ଯେତେବେଳେ 6:30 ସମୟରେ, ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ଆଜି ଯୋଉ ସେଣ୍ଟ୍ରାଲ ଭିସ୍ତା ପ୍ରକଳ୍ପରେ ଆଜି ଏକ ଅଭିଭାଷଣ ରହିଛି, ସେଥିରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଦିଲ୍ଲୀ ଡକାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ସେ କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥିତ ରହିବେ ବୋଲି ଯାହା ସୂଚନା ଦଉଛି।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀଙ୍କଠୁ ନେଇ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି। ସେପଟେ କେଭି ସିଂହଦେଓ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ।